ଗୋଟେ ପ୍ରାଙ୍କ କରିବୁ ହେଲା ବିଶ୍ୱଜିତ, ମିଛରେ କହିବୁ ଆମେ ଲସି ଫସି ପିଇଲୁ ସବୁ। କେମିତି ହେଲା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଡେଇଁ ପଡ଼ିବ କି? ଇଏ ଠେଲିଦ, ମାରିଦବ। ହଁ, ମଉସା ଧରୁଛନ୍ତି। ତ ହ୍ୟାଲୋ ଗାଇଜ, ଆଜି ଆମେ ଆସିଛୁ ତ କ'ଣ ତାପଙ୍ଗ ନା କ'ଣ?
ତାପ ନୀଳଗିରି ତାପ।
ନୀଳଗିରି ତାପଙ୍ଗ ଆସିଛୁ ବୁଲିବା ପାଇଁ। ଆସିଛନ୍ତି ବିଶ୍ୱରଞ୍ଜନ ଆଉ ବିଶ୍ୱଜିତ ପଟ, ସେ ସବୁ ଆସିଛନ୍ତି, ଆଉ ଅମନ ବି ଅଛି ଆମ ସହିତ।
ବାକି ସେମାନେ ପହଞ୍ଚି ପାରୁନି।
ପହଞ୍ଚି ପାରନ୍ତି ବାଟ ମାନେ ବହୁତ ଭିତରେ, ଆଉ ଅଧା ଯଦି ଆପଣ ଫେରିଯିବେ ଆପଣ ଭାବିବେ କିଛି ନାହିଁ, କିନ୍ତୁ ଆସିବେ ଯେତେବେଳେ ଦେଖନ୍ତୁ କୋଉ ଭଳିଆ ଏଇ ଜାଗାଟା, ବଢ଼ିଆ ଏଇ ଜାଗାଟା। ଆପଣଙ୍କୁ ବି ଦେଖେଇବି ସିନେମାଟିକ୍ ଭିଡ଼ିଓରେ, ଲାଷ୍ଟକୁ ଦେଖେଇବି ସିନେମାଟିକ୍ ଭଳିଆ। ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖାଉଛି। ଆଉ ବସିବ ବୋଲି ଗାଡ଼ିରେ ଆସିକି ଶହଟା କହୁଛି ବସିବ। ଏଇ ଦେଖନ୍ତୁ, ନେଲା ଛକିଛି, ଦେଖନ୍ତୁ ଭିଡ଼ିଓଟା।
ପହଁରା ଶିଖେଇ ଦେବି କିଛି?
ନା ନା, ମୋର ଦରକାର ନାହିଁ ପହଁରା ଶିଖିବା। ଆଉ ତଳକୁ ଯାଇ ଆସନ୍ତୁ, ତଳେ ଥିବା ତାଙ୍କୁ ଡାକିବା, ମଜା ହବ।
ହେଲମେଟ୍ ଥିବ?
ହଁ, ହେଲମେଟ୍ ଏଇ ହେଲମେଟ୍ ନିଆ। 4000 ଟଙ୍କା ହେଲମେଟ୍ କହୁଛି ଥୋଇଦେବି ବୋଲି।
3 ଲକ୍ଷ ଟଙ୍କା ଗାଡ଼ି ବାହାରେ 4000।
ଜାଗା ଓ ପାଣିଟା ପୁରା ଦେଖାଯାଉଛି, ମାନେ ପୁରା ସ୍କାଏ କଲର ପାଣିଟା, ପିଓର ପାଣି ଯୋଉଟା।
ଥଣ୍ଡା ଥଣ୍ଡା ବିୟର ଦିଟା ହେଇଯାଇଥିଲେ।
ଦେଖନ୍ତୁ ଅଭଦ୍ର, ତାଙ୍କ ଘର ଘରକୁ ପଠେଇବି ଭିଡ଼ିଓଟା।
ଆମ ଘର କେହି ନ ଫଲୋ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ।
ହଁ, ଦେଖିବେ, ଦେଖନ୍ତୁ କେତେ ଗାତ ଅଛି। ଟିକେ ଏପଟ ସେପଟ ତ ବାପା ଈଶ୍ୱର, ଯିବା କେମିତି ଏଇଠି?
पहले इधर को आ, उसके बाद इधर को आ, इधर को, इधर।
ନାଇଁ ନାଇଁ, ଫୋନଟା ତ ମୁଁ ଟିକେ ପତଳା ପିଲା ନା, ଯାଇପାରିବିନି। ଚାଲନ୍ତୁ ଯିବା ଆଗକୁ ଆଗକୁ। ଜାଗା କିନ୍ତୁ ଏ କ୍ଲାସ୍ ଜାଗା।
କେତେ ଖାଲଟା ଜାଣିଛୁ, ନହେଲେ
କହୁଛି ଡେଇଁବ ବୋଲି ଚାଲିଯ ତ, ମୁଁ ଏଠୁ ଜେଲକୁ ଯିବି ନା।
ଗାଁ ଗଡ଼ିଆ ଡେଇଁ ପଡ଼ିକି ବାପା ବଞ୍ଚେଇ ଦବ। ଡେଇଁଯିବୁ ସକାଳେ ପେପରରେ ବାହାରିବ, ସକାଳେ ବାହାରିବ, 3 ଦିନ ପରେ ବାହାରିବ, ଗୋଟା ତାରା ଡରିକି କହିବନି।
ମୁଁ କାହିଁ କହିବି କହିଲେ? ମୁଁ ଯାଉଛି କହିବି ତାକୁ। କାମ ଚାଲିଛି ପୁରା ସବୁଆଡ଼େ ଏଠି। ଆଁ ଜାଗା ଜାଗା ଖଣ୍ଡେରେ।
ମୁଁ ଗୋଟେ କଥା ଜାଣିପାରୁନି, ଏଇଟା ଆଗରୁ ନଥିଲା, କାଟିଛନ୍ତି ପାହାଡ଼, ମଝିରେ ଫୁଟା ହେଇଯାଇଛି ନାଇଁ?
ହଁ। ନା, ଏ ମଉସା ମାଉସୀ ଏଥର ମଉସା ମାଛ। ବିଶ୍ୱାସ କରନ୍ତୁ, ପବନକୁ ଜାଗା ବଢ଼ିଆ ଦେଖାଯାଉଛି। ମଉସା ବୋଧେ ମାଛ ଧରୁଛନ୍ତି, ଯିବା ଟିକେ ମଉସା କଥା ହେଇଯିବା। ମଉସା, ମାଛ ଧରୁଛ?
କେତେ ବାଟ ପହଞ୍ଚି ପାରିବେ ନା ଆସିପାରିବେ? ମତେ କେତେ ଖାଲ ଏଇଟା ପ୍ରବଳ ଖାଲ।
ବିଶ୍ୱନାଥ ବୁଝୁଛି ସବୁ, ମୋ ସାଙ୍ଗେ କଥାବାର୍ତ୍ତା ବି ହବା। କେତେ କ'ଣ ଧରିଲଣି ନା ଧରିନ? କେତେ କ'ଣ ଧରିଲଣି ମାଛ?
ଇଏ କଣ ବି?
ତିନିଟା। ଏ କ'ଣ ଇଏ ହଉଛି ବୋଧେ, ବ୍ଲାଷ୍ଟ ହଉଛି ବୋଧେ।
ମାନେ ଏଇଟା ଆଗରୁ ଏଭଳିଆ ଥିଲା ନା ଏଇଟା ପାହାଡ଼ କାଟିଲା ପରେ ହେଇଯାଇଛି? କହୁନି, ପାହାଡ଼ କାଟିକି ହେଇଥିବ।
ବଢ଼ିଆ ଏଇ ଜାଗାଟା ନା।
ଏବେ ଆଉ ବୋଧେ କଟା ହଉନି, ବ୍ୟାନ୍ ନେଇ ସେଟା। ସେପଟ ପାହାଡ଼ ଖୋଳ କରୁଛନ୍ତି ନା କାଟିକି। ଇଏ? ହଁ। ଏଇଠିକି ଆସନ୍ତି।
କ'ଣ ହେଇଛି ମଉସା?
ମୁଁ ତାକୁ ପ୍ରବଳ ଲୋକ ଆସନ୍ତି ଆଗରୁ।
ଆଗରୁ ବୁଲାବୁଲି କରିବା ପାଇଁ।
ଅନସେଫ୍ ଜାଗା ବି ନା, ପ୍ରବଳ ଖାଲ ଏ ପାଣି।
ଏବେ ଧୀରେ ଧୀରେ ଲୋକ ଆସୁଛନ୍ତି ନା ଆସୁନାହାନ୍ତି ଆଜ୍ଞା? କୋଉ ମାଛ କ'ଣ ଧରୁଛ ମଉସା? କୋଉ ମାଛ ଧରୁଛନ୍ତି?
ପାଣି କିନ୍ତୁ ହେଇଛି ପାଣିଟା
ଧୂମପାନ ସ୍ୱାସ୍ଥ୍ୟ କ୍ଷତିକାରକ ଏରିଆ।
କରୁଛି ମଉସା, ଦେଖିବେ ଏଇଟା।
ଭିଡ଼ିଓ କରୁଛନ୍ତି?
ହୁଁ, ହଁ, ମାଛ ଲାଗିଲା କି?
ହଁ।
ମାଛ ଲାଗିଛି, ଦେଖନ୍ତୁ ମଉସା କେମିତି ଧରିବେ। ହଁ, ଦେଖନ୍ତୁ। ଅଛି, ଲାଗିଛି, ଲାଗିଛି।
ହଁ, ଭିଡ଼ିଓ କରୁଛି।
ହଁ, ଭିଡ଼ିଓ କରୁଛି। ଏ ମୂଷା ବଢ଼ିଆ ମାଛଟା ଧରିଲେ ଆଉ। ହଁ।
300 ଟଙ୍କା କିଲୋ ଦେଲେ ବି ନେଇଯିବେ ଲୋକ, ଦେଶୀ ମାଛ।
ନା ମ।
ଦେଖିଲ?
ହୁଁ, ହାତରେ ଧରନା ନା ଧରିପାରିବନି।
କଣ୍ଟା ମାରିଦେବ।
ମାରିଦବ।
ହଁ, ଦେଖିଲଟି।
ହଁ, ମଉସା ଧରୁଛନ୍ତି। ଏଇଟା ସବୁ ଆକ୍ୱାରିୟମରେ ଏଇ ମାଛ ରଖୁଛନ୍ତି ନା କୋଉ ଅଲଗା?
ସିଏ ଛାଡ଼ି ଦେଇଥିଲେ ସବୁ।
ଆଁ?
ଯେତେବେଳେ ପାଣି କମ୍ କମ୍ ଥିଲା ଛାଡ଼ିଥିଲେ, 5, 6, 7, 8 ବର୍ଷ।
ଓହୋ, ଏଇଟା ନେଇ ଖାଇବ ପୁଣି ନା?
ହୁଁ, କଣ ମିଠା ମାଛ।
ହାଁ?
ଭାରି ଟେଷ୍ଟ।
ଓହୋ, ଏତିକି ଧରୁଛନ୍ତି ମଉସା। ହଁ, ଶୁଣନ୍ତୁ, ମୁଁ ସ୍ୱପ୍ନରେ ବି ଡେଇବନି।
ପୁରା ମେକଅପ୍ କରୁଥିଲା ତାର ଭିଡ଼ିଓ କର।
ବଢ଼ିଆ ହେଇଛି।
ଦେଖ କାହିଁ ଯାଉଛ।
ଦେଖନ୍ତୁ ଯାଇ ସେଠି କ'ଣ କରୁଛି ବିଶ୍ୱରଞ୍ଜନ। ଝାଡ଼ା ବସୁଛି ବୋଧେ, ଝାଡ଼ା ବସୁଛୁ। ଖାଲି ଭାଷା ଭାଷା ସବୁବେଳେ।
ପଡ଼ି ପଡ଼ିଲେ ପିଡ଼ିବି। ତୁ ଯାଇ ଆମ୍ବୁଲାନ୍ସ ଡାକି ଆଇଲା ବେଳକୁ ସେଠି ବି।
ପ୍ରତି ଦିଗରେ ଗୋଟେ ଗୋଟେ ଜାଗା ଅଛି ଦେଖିବା ପାଇଁ, ପ୍ରତି ପଟେ, ଏଇଟା ପ୍ରତି ପଟେ। ଆଉ ଯୋଉ ବୋମା ଲଗେଇକି ସବୁ ପଥର ସବୁ ଇଏ କରିଦେଲେଣି, ପାହାଡ଼ ସବୁ ଭାଙ୍ଗିଦେଲେଣି। ପୁରା ବଢ଼ିଆ ଜାଗାଟା। ଆଉ ଆମର 2 ଜଣ ପିଲା ଆସୁଛନ୍ତି, ବାଟ ପାଉନାହାନ୍ତି। ସେ ପାଇଲା ବେଳକୁ ସବୁ ସରିଯାଇଥିବ।
ଏପଟୁ ଏତେ କିଛି ନାହିଁ।
ଏପଟେ ନାହିଁ କିଛି।
ଆଗକୁ ଗଲେ।
ନା, ଏପଟେ ନାହିଁ, ଏପଟେ କିଛି ନାହିଁ ଆକ୍ଚୁଆଲି।
ମୁଁ ଏବେ ଉଠେଇକି କ୍ୟାସ୍ ଉଠେଇ ଦେଇ ତାପଙ୍ଗ ହେଇଛି।
ଫାଇନାଲି ବିଶ୍ୱ ଆମର ବିଶ୍ୱଜିତ୍ ଆଉ ଅମନ ଆସି ପହଞ୍ଚି ଗଲେଣି। ଆଉ ବିଶ୍ୱରଞ୍ଜନ କହିଲେଣି ବିଶ୍ୱଜିତ୍ ପଟକୁ ଏଠି ପହଁରା ଶିଖେଇବେ ବୋଲି। ମିଳିବ କି ନାହିଁ ସମ୍ଭବ ନାହିଁ। ପଟ ଭାସିଯିବ ନା, ଭାସିଯିବ ନା।
ଦେଖିବା ଦେଖିବା ଦେଖିବା।
ଏ ଦେଖନ୍ତୁ କେମିତି ହେଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଡେଇଁ ପଡ଼ିବ କି? ଇଏ ଠେଲି ଦବ। ଏଇ ମଲା ପଡ଼ିକି, ମଲା ପଡ଼ିକି।
ଏଇଠି ଗୋଟେ ଆଇକନିକ ପୋଜ ଦିଆ।
ଦେଖନ୍ତୁ, ମାନେ ମାଣ୍ଡୁ ନଥାଉ କିନ୍ତୁ ଆଇକନିକ ପୋଜ ଦବ କହୁଛି। ଅମର କିଛି କୁହ, ଅମର ପୁରା ଝଡ଼ିଗଲାଣି ଖାଲି।
I have nothing to say.
ଆଁ?
ଆବେ ଅମନ, ବଡ ବଡ ମାନେ ମୁଭିଜ ବଲିଉଡ ଦେଖିନୁ, ଡେଇଁ ପଡୁଥିଲେ ସବୁ ସାଙ୍ଗ ହେଇକି ମାନେ।
ଏଇ। ଡେଇଁ ପଡ଼, ଯାହା ହବ ହବ ଆଉ।
ମଉସା କହିଲେ ତୋ ଭଳିଆ 70ଟା ବୁଡିବେ। ମଉସା।
70ଟା ଅଧିକ।
ତିନି ଜଣ ଜାଲ ଧରିବା, ଓଟାକୁ ପଳେଇବା।
ବର୍ତ୍ତମାନ ପଥର ଫୋପଡ଼ୁଛନ୍ତି ଅମନ। ବିଶ୍ୱରଞ୍ଜନ, ଆଉ ଗୋଟେ ବଡ଼ ପଥର ଆଣି ଫୋପାଡ଼ିଲୁ ଦେଖିବା।
ଏଇ
ର ର, ବିଶ୍ୱରଞ୍ଜନ ଫୋପାଡ଼ି ଇକୋ କେମିତି ହବ।
ମୁଁ ଗୋଟେ
ଦେଖନ୍ତୁ କେଡ଼େ ବଡ଼ ପଥର ନେଇକି ଆସି ଫୋପାଡ଼ିବାକୁ।
ମୁଁ ଗୋଟେ ଏଟା ପୋତି ଦବ।
ଓ।
ମୁଁ ଗୋଟେ ପକେଇବି। ଦେଖି ତୁ ଏଇ
ପୋଲିସ କାଳେ ମନା କରୁଛି ଏଠି ଆସିବାକୁ, ମଉସା କହୁଥିଲେ, କହିଲେ ବନ୍ଦ କରିଦେଇ, ନହେଲେ ଆଗରୁ ବହୁତ ଲୋକ ଆସୁଥିଲେ ଏଠି।
ସେଇ କେସ୍ ପାଇଁ, ମର୍ଡର କେସ୍।
ଗୋଟେ ପ୍ରାଙ୍କ କରିବୁ ହେଲା ବିଶ୍ୱଜିତ, ମିଛରେ କହିବୁ ଆମେ ଲସି ଫସି ପିଇଲୁ, ସବୁ କଲୁ, କିନ୍ତୁ କିଛି ପିଇନୁ, ପାଣି ଖାଲି ପିଇକି ଟିକେ ଆସୁ। ଦେଖନ୍ତୁ ସେ କେମିତି ହେଉଛି।
ଲସି ନେଇଆ ପାଟ ପାଇଁ।
ତୁ, ମୁଁ କହୁଥିଲି, ତୁ ମନା କଲୁ।
ମତେ କହିଲା ପାଟ ପଇସା ନେଇକି ସେ ପିଇବ।
କିନ୍ତୁ ବଢ଼ିଆ ଲାଗିଲା କିନ୍ତୁ ଲସିଟା।
କୋଉଠି?
ସେ ବାଟରେ ଆସିଲା ବେଳକୁ ଶୋଷ କଲା ଜୋର, ମୁଁ କହିଲି ସେ ଧୀରେ ଧୀରେ ଆଉଛନ୍ତି, ଆମେ ଟିକେ ଆମେ ଟିକେ ପିଇଦବା।
ପିଲା ମାନେ ମନରେ ଟିକେ ବୋଲେ ମାନେ ଭାଇ ଭାଇ ଟିକେ ବୋଲେ ଭଲ ପାଇବା ନାହିଁ ନାଇଁ।
ବଢ଼ିଆ କଥା, ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପକେଇ ଧାରା ଖାରା କରିଦେଲା।
ଗଲା ବେଳକୁ ଆମେ ଯିବୁ, ମନ ମୋର ଯିବୁ।
କଣ ଫୁଙ୍କିବାକୁ ଅଛି?
କ'ଣ କରିବୁ ଏସବୁ ଦେଖ, ଅଭଦ୍ର ପିଲା ଗୁଡ଼ା। ମୁଁ ବର୍ତ୍ତମାନ ଗଞ୍ଜେଇ ଫଞ୍ଜେଇ ଥିବ, ମାରିଦେବୁ ଟିକେ। ପାଟ ଦୌଡ଼ୁଛି, ପାଟ ଦୌଡ଼ୁଛି, ଦେଖନ୍ତୁ। ଏଇ ମାଇଆ।
ଏ କଛିଆ ମଳିଆ କିଏ ଦୌଡୁଛି ବେ?
ଅମନ ପଳେଇ ଆସିଲା ତାକୁ ଛାଡ଼ି ଦେଇକି। ଦେଖନ୍ତୁ ପାଟ ଆସୁଛି।
ପାଟ ପହଞ୍ଚି ପାରିବୁ ତ ନା ବୁଲେଟ ନେଇକି ଯିବି?
ଦେଖନ୍ତୁ, ଚଲେଇବା ଶିଖିନି, ଖାଲି ଫଟୋ ଉଠଉଛି ମୋ ଗାଡ଼ିରେ। ଆଉ ଦେଖନ୍ତୁ।
ନା ନା, ସେମିତି କରନା।
ଦେଖନ୍ତୁ, ତା ଦେହରେ ଫଟୋ ଉଠେଇଦେବି ମୁଁ।
ଦେଖନ୍ତୁ, ପୋଜ୍ ଦେଲା, ମୁଁ ତା ଦେହରେ ଫଟୋ ଉଠେଇଦିଏ, ଆପଣଙ୍କୁ ଫଟୋ ଇନଷ୍ଟାଗ୍ରାମରେ ମିଳିଯିବ।
ଏଠି କଣ ଅଛି କଣ ଭିଡ଼ିଓ କରିବୁ?
ରାସ୍ତାଟା ଦେଖ, ଜଙ୍ଗଲ ଭିତରେ ପଶେଇ ସାରିଲାଣି ଆମକୁ।
ଏପଟିଆ କୋଉଠି ଆଇଥିଲେ ଆମେ?
ଫାଇନାଲ ଆମେ ପହଞ୍ଚିଗଲୁ ଏବେ। କାର୍ତ୍ତିକ ଦେଖନ୍ତୁ।
ଇଏ ହେଲା ଆମ ଷ୍ଟାଟସ୍ ବୟ, ଯିଏକି ଘଣ୍ଟା ଘଣ୍ଟା ଷ୍ଟାଟସ୍ ବଦଳଉଛନ୍ତି।
ହେଲମେଟ୍ ଦେଇଦେବା। ଗାଡ଼ି ଆମର ଏଇଠି ପାର୍କିଂ ହେଇଗଲା ଭଲ କି ପୁରା।